ଆଉ ଆପଣଙ୍କୁ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଜନସାଧାରଣ ବିପୁଳ ଭୋଟରେ ଜିତାଇଛନ୍ତି। କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ?
ସବୁବେଳେ ଜନସାଧାରଣ ସମ୍ବନ୍ଧ ପାଇଁ ଅଛି, ମୁଁ ରହିବି। କିନ୍ତୁ ତାଙ୍କର ଭଲ ମନ୍ଦ ଯାହା ହଉ ଜଣାଉଛନ୍ତି, ଯେତିକି ମୁଁ ସମ୍ଭବପର ମୁଁ ନେଇକି କାମ କରୁଛି।
ବର୍ତ୍ତମାନ ଧର୍ମଶାଳା ଗ୍ରାମ ପଞ୍ଚାୟତରେ ଆଜି ଆମେ ଅଛୁ, ଆପଣଙ୍କ ସହିତ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ରାମ ଜନ୍ମଭୂମି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୀବନ୍ୟାସ ପାଇଁ ଆପଣଙ୍କ ପଞ୍ଚାୟତ ଚଳଚଞ୍ଚଳ, ଘରେ ଘରେ ଆପଣଙ୍କର ଶୁଭ କଳସ ଦେଇ ଲୋକମାନେ ଆପଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ମହୋଦୟଙ୍କ ହାତମୁଠାକୁ ଟାଣ କରିବାକୁ ଜଣେ ବିଜୁ ଜନତା ଦଳର ସରପଞ୍ଚ ହିସାବରେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ନାଇଁ, ଆମର ଯେଉଁ ରାମ ଅଭିଷେକ, ଆମର ଏଠି ମୂର୍ତ୍ତି ତାଙ୍କର ମାନସିକ ଥିଲା, ମୂର୍ତ୍ତି ତାଙ୍କର ଆଣିକି ଏବେ ସ୍ଥାପିତ କରିଛନ୍ତି। କହିଲେ ଏଇ ଆମର ରାମ ମନ୍ଦିର ପ୍ରତିଷ୍ଠାରେ ଏକାଥରେ କରିଦେବା। ସେଇ ନାଗି ତାଙ୍କର ଗାଁ ଗ୍ରାମବାସୀମାନେ ଆଣିକି ସେ କଳସଟା ବସେଇଛନ୍ତି, ଠାକୁର ପ୍ରତିଷ୍ଠା ଆମର ହେଉଛି ବୋଲି।
କିନ୍ତୁ ଆପଣଙ୍କର ଏଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ
ଭଲ ଅଛି, ଭଲ ପୋଜିସନ୍ ଅଛି, ସେଥିପାଇଁ କିଛି ନୁହେଁ, ଏଟା ଆମ ଗ୍ରାମବାସୀଙ୍କର।
ଭଲ ପୋଜିସନରେ ଅଛନ୍ତି, ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆମେ ଆଜି ଆସି ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ମହୋଦୟଙ୍କ ପ୍ରତିନିଧି ତଥା ସ୍ୱାମୀ ଶ୍ରୀଯୁକ୍ତ ଆପଣଙ୍କ ନାଁ?
ରାମଚନ୍ଦ୍ର ସେଠୀ।
ରାମଚନ୍ଦ୍ର ସେଠୀ ସାର୍ଙ୍କ ସହିତ କ'ଣ କହିବେ ଆପଣଙ୍କର ଏଇ ଅଣ୍ଟିଆ ଗ୍ରାମ ପଞ୍ଚାୟତ ଉପରେ?
ନମସ୍କାର, ମୁଁ ଅଣ୍ଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ। ମୁଁ ଚାହୁଁଛି ଆମ ଅଣ୍ଟିଆ ଗ୍ରାମର ଯେତେ କାମ ଅଛି, ଭଲ ହଉ ମନ୍ଦ ହଉ, ସବୁ ଭଲ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। କେବଳ ନୂଆ ହେଇ ଗୋଟେ ବାତ୍ୟା ସ୍ଥଳୀ ହେଇଥିଲା, ଆମର ଦୁଇ ଖଣ୍ଡ ପଞ୍ଚାୟତର ଦୁଇ ଖଣ୍ଡ ଗ୍ରାମର ଅସୁବିଧା ବହୁତ ହେଉଥିଲା। ଯାହା ହଉ ଗୋରୁ ଗାଈ ବାନ୍ଧିବାକୁ ସୁବିଧା ହେଲା। ସେ ରହୁଥିଲେ ଆସି ବନ୍ଧରେ, ବାହାର ଲୋକ ଯିବା ଆସିବା କରିବାକୁ ଅସୁବିଧାରେ।
ସେଠି ବାବୁ, ଆମେ ଯାହା ଜାଣିଲୁ, ଆପଣଙ୍କର ବ୍ରାହ୍ମଣୀ ବଢ଼ିରେ ଆପଣଙ୍କ ପଞ୍ଚାୟତର କିଛି ଅଂଶ ନଦୀ ପାଣିରେ ବୁଡ଼ିଯାଏ। ବହୁତ ଅଂଶ ଅଛି, ଜେନାପୁର, ଆପଣଙ୍କର ଗଡ଼ମଧୁପୁର କିମ୍ବା ଆପଣଙ୍କର ଗଙ୍ଗାଧରପୁର, ଆପଣଙ୍କର ଅଣ୍ଟିଆ ଗ୍ରାମ ପଞ୍ଚାୟତ। ସେ କ୍ଷେତ୍ରରେ କ'ଣ କହିବେ ଆପଣଙ୍କ ଏ ଯେଉଁ ପାଣିରେ ନଦୀ ବଢ଼ି ସମସ୍ୟା ହୁଏ ଧର୍ମଶାଳା ବ୍ଲକରେ?
ଆମର ମୁଖ୍ୟ ଗଲେ କୁସ୍ତିରା ଗ୍ରାମ ଆଉ ଆମର ବାଉଁଶଣ୍ଡା ଗ୍ରାମର ଦୁଇଟା ଅସୁବିଧା ବହୁତ ହେଉଛି। କେବଳ ସାଇଡ଼ଟା ପିଚିଂ ଟିକେ ବନ୍ଧଟା ଆମର କାମ ହେବାରେ ଅପିଲ କରିଥିନୁ, ଆସିଛି। ସେଇଟା ହେଇଗଲେ କିନ୍ତୁ ଲୋକମାନେ ବହୁତ ସୁବିଧା ଟିକେ ହେବ, କାହିଁକିନା ସେ ଅତଡ଼ାଟା ଖାଇଯାଉଛି, ଘର ପାଖ ପହଞ୍ଚି ପଳେଇ ଆଇଲାଣି। ସେଇଟା ଆମର ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ରିଭାନ୍ସରେ ଆମେ ଯେଉଁ ପକେଇଥିଲୁ, ସେଇଟା ସାଙ୍କସନ୍ ହେଇଛି।
କି ଆପଣ ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ମାନ୍ୟବର 5T ଅଧ୍ୟକ୍ଷ
ସଚିବ ଆଇଥିଲେ, ଆମେ ପକେଇଥିଲୁ, ସେଇଟା ସାଙ୍କସନ୍ ହେଇଛି। ସେଇଟା ହେଇଗଲେ ଆମର ଦୁଇଟାଙ୍କ ଗ୍ରାମର ଟିକେ ଅସୁବିଧା ଦୂର ହେବ।